ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାଠାରୁ ମ୍ୟାଚ୍ ହାରି ସାରିଲା ପରେ ଟିମ୍ ଇଣ୍ଡିଆ ପାଇଁ ବିପଦର ଘଣ୍ଟି ବାଜି ସାରିଛି। ହଁ ଫ୍ରେଣ୍ଡ, ଏ ବିପଦର ଘଣ୍ଟି ହେଉଛି ପଏଣ୍ଟ ଟେବୁଲର ବିପଦର ଘଣ୍ଟି। ଆସନ୍ତୁ ଜାଣିବା ପଏଣ୍ଟ ଟେବୁଲରେ କ'ଣ ବିପଦ ରହିଛି ଟିମ୍ ଇଣ୍ଡିଆ ପାଇଁ। ଗ୍ରୁପ୍ 2ରେ ଟିମ୍ ଇଣ୍ଡିଆ 2 ନମ୍ବର ସ୍ଥାନରେ ଅଛି, ସାଉଥ ଆଫ୍ରିକା 1 ନମ୍ବର ସ୍ଥାନରେ ଅଛି। ଯେହେତୁ ସମସ୍ତେ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି, ସେଥିମଧ୍ୟରୁ ଆଫ୍ରିକା, ଇଣ୍ଡିଆ, ବାଂଲାଦେଶ, ଜିମ୍ବାୱେ, ପାକିସ୍ତାନ ସେମିଫାଇନାଲ ଦୌଡ଼ରେ ଏବେ ବି ଅଛନ୍ତି। ନେଦରଲ୍ୟାଣ୍ଡ ଅଲରେଡ଼ି କଟିସାରିଛି। ସାଉଥ ଆଫ୍ରିକା ତିନୋଟି ମ୍ୟାଚ୍ରେ 5 ପଏଣ୍ଟ ପାଇ ସେମିଫାଇନାଲକୁ ଉନ୍ନୀତ ହେବା ପାଇଁ ତାର ପ୍ରଥମ ଚାନ୍ସ। ତା ଛଡ଼ା ଇଣ୍ଡିଆ ଓ ବାଂଲାଦେଶ ସେମ୍ରେ ଅଛନ୍ତି। ଇଣ୍ଡିଆ ବାଂଲାଦେଶ ଭିତରେ ମ୍ୟାଚ୍ ହେବ 2 ନଭେମ୍ବରରେ। ସେଥିମଧ୍ୟରୁ ଯିଏ ବା ଜିତିବ, ସିଏ ସେମିଫାଇନାଲ ଯିବ ବୋଲି ପକ୍କା ହେଇଯିବ। ଆଉ ରହିଛି ପାକିସ୍ତାନର ଜିମ୍ବାୱେର। ଜିମ୍ବାୱେ ଯଦି ଗୋଟିଏ ମ୍ୟାଚ୍ ଜିତିଲା, ତାହେଲେ ତା ପାଇଁ କିଛି ଫାଇଦା ହେବନି। ଯଦି ଦୁଇଟି ଯାକ ମ୍ୟାଚ୍ ଜିତିଲା, ଜିମ୍ବାୱେ ପାଇଁ ଫାଇଦା ହେବ। ଆଉ ରହିଲା ପାକିସ୍ତାନ। ପାକିସ୍ତାନକୁ ଏଥିରେ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ, ଯେହେତୁ ସେ 6 ପଏଣ୍ଟ ପାଇପାରିବ, ସେମିଫାଇନାଲ ଦୌଡ଼ରେ ରହିପାରିବ। ଏଠି ଇଣ୍ଡିଆ ଦୁଇଟି ଯାକ ମ୍ୟାଚ୍ ଜିତିବାର ଅଛି ଆଉ ପାକିସ୍ତାନ ଦୁଇଟି ଯାକ ମ୍ୟାଚ୍ ଜିତିବାର ଅଛି। ତା ସହିତ ବାଂଲାଦେଶ ମଧ୍ୟ ଦୁଇଟି ଯାକ ମ୍ୟାଚ୍ ଜିତିବାର ଅଛି। ଖାସ୍ କରି ଇଣ୍ଡିଆ ବାଂଲାଦେଶ ପାଇଁ ଏଠି ଯିବା ପାଇଁ ଚାନ୍ସ ରହିଛି, ଆଉ ପାକିସ୍ତାନ ଜିମ୍ବାୱେ ପାଇଁ ଚାନ୍ସ ଅଲରେଡ଼ି ନାହିଁ କହିଲେ ଚଳେ, କାରଣ ସେ ଦୁଇଟି ଯାକ ମ୍ୟାଚ୍ ଜିତିପାରିବେନି। ଇଣ୍ଡିଆ ବାଂଲାଦେଶ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଲେ ବି ସେମିଫାଇନାଲ ଦୌଡ଼ରେ ରହିପାରିବେ। ସେଥିପାଇଁ ଇଣ୍ଡିଆ ବାଂଲାଦେଶ ଭିତରେ ହେବ ଗୋଟିଏ ମ୍ୟାଚ୍। ସେଇ ମ୍ୟାଚ୍ଟି ଇଣ୍ଡିଆ ନିହାତି ଜିତିବା ଦରକାର, ଯାହାଫଳରେ କି ସେମିଫାଇନାଲ ଦୌଡ଼ରେ ସେ ପ୍ରଥମ ସ୍ଥାନରେ ରହିପାରିବ। ଏଠି ସାଉଥ ଆଫ୍ରିକାର ହେଭି ଚାନ୍ସ ଥିବା ସମୟରେ ଇଣ୍ଡିଆର ଆଉ ବାଂଲାଦେଶର ମଧ୍ୟ ହେଭି ଚାନ୍ସ ରହିଛି। ଦେଖାଯାଉ 2 ନଭେମ୍ବରରେ କ'ଣ ପରଫର୍ମାନ୍ସ ଦେଉଛି ଟିମ୍ ଇଣ୍ଡିଆ, ସେମିଫାଇନାଲ ଦୌଡ଼ରେ କେତେ ନମ୍ବର ସ୍ଥାନରେ ରହିବ ଦେଖିବା। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।